ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। କାଞ୍ଚନ ଭିଜୁଆଲର ଆଉ ଏକ ଅଦ୍ଭୁତପୂର୍ବ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର ସସ୍ୱର ଉଚ୍ଚାରଣ କରିନେବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଷୟର ଶୀର୍ଷକ ହେଉଛି ଗୋରଖନାଥଙ୍କ ମହିମା। ତେବେ ଆସନ୍ତୁ ସେଇ ମହିମାକୁ ଗାନ କରିନେବା। ପ୍ରଥମେ ଅନନ୍ତ ଲୋକନାଥସ୍ୟ ନାଥ ନାଥ ଶିରୋମଣି ସର୍ବନାଥ ସର୍ବାରାଧ୍ୟ ଶ୍ରୀ ଗୁରୁ ଗୋରେଖନାଥାୟ ନମସ୍ତୁତେ। ଆପଣମାନେ ସମସ୍ତେ ଜାଣନ୍ତି, ଉତ୍କଳର ସମସ୍ତ ଶୈବପୀଠମାନଙ୍କ ମଧ୍ୟରୁ ବାବା ଗୋରେଖନାଥ ଯୋଗେଶ୍ୱର ଶିବ ସ୍ୱରୂପଙ୍କ ପୀଠ ଅନ୍ୟତମ ଅଟେ। ଏହି ଆଲୌକିକ ପୀଠ ଉତ୍କଳ ପ୍ରଦେଶ ଜଗତସିଂହପୁର ଜିଲ୍ଲା କେରକେରା ଗ୍ରାମର ଶେଷ ଭାଗରେ ଏକ ସୁନ୍ଦର ଦିବ୍ୟ ଆଲୌକିକ ପୀଠ ରୂପରେ ଅବସ୍ଥିତ ଅଟେ। ଗୋରେଖ ପୀଠର ଉତ୍ତର ଦିଗରେ ମା ଶାରଳାଙ୍କ ପୀଠ ବିଦ୍ୟମାନ ଏବଂ ଦକ୍ଷିଣ ଦିଗରେ ଭୃଗୁ ଋଷିଙ୍କର ତପସ୍ୟାସ୍ଥଳୀ, ଯାହା ଏବେ ଧଳତଙ୍ଗଡ଼ ନାମରେ ପରିଚିତ ଏବଂ ପୁଣ୍ୟତୋୟା ପ୍ରାଚୀ ନଦୀ ଏବେ ହଂସୁଆ ନଦୀ ନାମରେ ଅନବରତ ପାଦ୍ୟ ପ୍ରକ୍ଷାଳନ କରୁଅଛି। ଗୋରେଖନାଥଙ୍କ ମହିମା ଅତୁଳନୀୟ। ଯେଉଁ ପୀଠରେ ମୃତ୍ୟୁବତ୍ ମନୁଷ୍ୟର ଜୀବନ୍ୟାସ ହୋଇଥାଏ, ଯେଉଁଠି ବିଷଧର ସର୍ପମାନେ ଦଂଶନ କଲା ମାତ୍ରେ ଯଦି ସେ ପୀଠକୁ ଅଣାଯାଏ, ସବୁ ବିଦ୍ୟା ଯେଉଁଠି ହାର ମାନେ, ସେଠାରେ ପ୍ରଭୁଙ୍କର ଅବ୍ୟର୍ଥ ଔଷଧ ଅମୃତ କଣିକା, ବିଭୂତି କଣିକାଟିଏ ପାଇଲା ମାତ୍ରେ ଚେତାଶୂନ୍ୟ ମନୁଷ୍ୟ ମୁହୂର୍ତ୍ତକ ମଧ୍ୟରେ ଚେତା ଫେରି ପାଇଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଉତ୍କଳର ସବୁ ଦେବାଦେବୀ ମନ୍ଦିର ପୂର୍ବକୁ ମୁହଁ କରିଥିବା ବେଳେ ବାବା ଗୋରେଖନାଥଙ୍କ ମନ୍ଦିର ଦକ୍ଷିଣ ଦିଗକୁ ମୁହଁ କରିଥାଏ। ଏହାର କାରଣ, ଦକ୍ଷିଣ ଦିଗର ଅଧି ବା ଦେବତା ହେଉଛନ୍ତି ଯମଦେବତା। ଏହାର ଅର୍ଥାତ୍ ଯେଉଁ ପ୍ରଭୁ ଆମକୁ ଯମଙ୍କ ଠାରୁ ଛଡ଼େଇ ଆଣିଥାନ୍ତି, ମୃତ୍ୟୁ ମୁଖରୁ ବଞ୍ଚେଇଥାନ୍ତି, ସେ ହେଉଛନ୍ତି ବାବା ଗୋରେଖନାଥ। ଦ କାନଫଟା ଯୋଗୀଜ୍ ପୁସ୍ତକରେ ଅନୁସାରେ ଗୋରେଖନାଥ ସତ୍ୟ ଯୁଗରେ ପଞ୍ଜାବରେ, ତ୍ରେତୟା ଯୁଗରେ ଗୋରେଖପୁରଠାରେ, ଦ୍ୱାପରରେ ହରିଦ୍ୱାରଠାରେ ଏବଂ କଳିକାଳରେ କାଠିଆବାଡ଼ର ଗୋରଖମତୀ ସ୍ଥାନରେ ତପସ୍ୟା କରିଥିଲେ। ବିକ୍ରମାଦିତ୍ୟଙ୍କ ରାଜତ୍ୱ କାଳରେ ଦଶମ ଶତାବ୍ଦୀରେ ଗୋରେଖନାଥ ମହାଯୋଗୀଙ୍କର ଆବିର୍ଭାବ ହୋଇଥିଲା ବୋଲି ଜନଶ୍ରୁତି କୁହାଯାଏ। ବାବା ଗୋରେଖନାଥ ହେଉଛନ୍ତି ଅଯୋନି ସମ୍ଭୂତ। ସେ ପରମ ଯୋଗୀ ବାବା ମତ୍ସ୍ୟେନ୍ଦ୍ରନାଥଙ୍କର ଆଶୀର୍ବାଦରୁ ଏ ଧରାଧାମରେ ଅବତରଣ କରିଥିଲେ। ଜନଶ୍ରୁତି କହେ, ଯୋଗୀରାଜ ମତ୍ସ୍ୟେନ୍ଦ୍ରନାଥ ଥରେ ତୀର୍ଥଯାତ୍ରା ସମୟରେ ବଙ୍ଗ ଦେଶରେ ପହଞ୍ଚିଥିଲେ। ସେଠାରେ ଚନ୍ଦ୍ରଗିରି ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ ଏବଂ ବ୍ରାହ୍ମଣଙ୍କର ପତ୍ନୀଙ୍କ ନାମ ଥିଲା ସରସ୍ୱତୀ। ସେ ଜଣେ ପତିବ୍ରତା ଏବଂ ଧର୍ମପରାୟଣ ନାରୀ ଥିଲେ, କିନ୍ତୁ ସନ୍ତାନ ଅଭାବରେ ବଡ଼ ଦୁଃଖରେ କାଳପାତିତ କରୁଥିଲେ। ଯୋଗୀରାଜ ମତ୍ସ୍ୟେନ୍ଦ୍ରନାଥଜୀ ସରସ୍ୱତୀଙ୍କ ଦୁଃଖ ଜାଣିପାରି ତାଙ୍କ ପାଖକୁ ଗଲେ ଏବଂ ଦୁଃଖର କାରଣ ପଚାରିଲେ। ସରସ୍ୱତୀ ଦୁଃଖର ସହିତ ସନ୍ତାନ ଶୂନ୍ୟତା ବିଷୟରେ ବାବାଙ୍କୁ କହିଲେ। ଯୋଗୀରାଜ ନିଜ ଝୁଲା ମଣିରୁ କିଛି ବିଭୂତି ବାହାର କରି ସରସ୍ୱତୀ ମାତାଙ୍କୁ ପ୍ରଦାନ କଲେ ଏବଂ କହିଲେ, ଏହାକୁ ଶୁଦ୍ଧ ସ୍ନାନ ପରେ କ୍ଷୀରରେ ମିଶାଇ ପାନ କଲେ ନିଶ୍ଚିନ୍ତ ଭାବରେ ପୁତ୍ର ସନ୍ତାନ ମିଳିବ ବୋଲି କହିଲେ। ଯୋଗୀରାଜ ଚାଲିଗଲା ପରେ ଦ୍ୱିପହର ସମୟରେ କଥା ପ୍ରସଙ୍ଗରେ ସରସ୍ୱତୀ ଦେବୀ ଯୋଗୀରାଜଙ୍କଠୁ ପାଇଥିବା ବିଭୂତି କଥା ପାଖ ପଡ଼ୋଶୀମାନଙ୍କୁ କହିଲେ ଏବଂ ପଡ଼ୋଶୀମାନେ ତାହାର ଅନେକ କଟୁ ମନ୍ତବ୍ୟ ଦେଲେ। ନାରୀମାନଙ୍କ କଥା ଆପଣ ଜାଣିଛନ୍ତି ସମସ୍ତେ, ଅନେକ କଥା କହିବେ ଏବଂ ଶେଷରେ ଭୟରେ ସେ ବିଭୂତିକୁ ନେଇ ଖତ ଗଦାରେ ସରସ୍ୱତୀଜୀ ପକାଇଦେଲେ ଏବଂ କାଳାନ୍ତରରେ 12 ବର୍ଷ ପରେ ପୁଣି ମତ୍ସ୍ୟେନ୍ଦ୍ରନାଥ, ଯୋଗୀରାଜ ମତ୍ସ୍ୟେନ୍ଦ୍ରନାଥ ଆସି ପହଞ୍ଚିଲେ ସେହି ସରସ୍ୱତୀଙ୍କ ଦ୍ୱାରରେ ଏବଂ ସରସ୍ୱତୀଙ୍କୁ ଡାକିଲେ ଏବଂ କହିଲେ, ତୁମର ପୁଅ କାହିଁ? ଏବଂ ସରସ୍ୱତୀଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ଯୋଗୀରାଜ କହିଲେ, ମୋତେ ସେ ଖତଗଦା ଦେଖା। ଏବଂ ସେ ଖତଗଦା ପାଖକୁ ଗଲା ପରେ ଯୋଗୀରାଜ ତାଙ୍କୁ ଡାକିଲେ, ହେ ସୂର୍ଯ୍ୟପୁତ୍ର, ତୁମେ ଜନ୍ମ ନେଇ ସାରିଛ, ବିଳମ୍ବ ନ କରି ଖତ ଭିତରୁ ବାହାରି ଆସ। ଏବଂ ସତ ସତ ଏକ 12 ବର୍ଷର ତେଜିଆନ ବାଳକ ଖତ ଗଦା ଭିତରୁ ବାହାରି ଆସିଲା। ସେ ଗୋବର ଖାତରୁ ଜନ୍ମ ହୋଇଥିବାରୁ ତାଙ୍କ ନାମ ଗୋରେଖନାଥ ନାମରେ ବିଶ୍ୱ ପ୍ରସିଦ୍ଧ ଲାଭ କଲା। ଇଏ ତ ଥିଲା ଜନଶ୍ରୁତି କଥା। ଶେଷରେ ଆପଣଙ୍କୁ ଗୋଟିଏ କଥା କହିବି ଆଜ୍ଞା, ବାବା ଗୋରେଖନାଥଙ୍କ କୃପା କେବଳ ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ଭିତରେ ଅଶେଷ ଶ୍ରଦ୍ଧା ଏବଂ ବିଶ୍ୱାସ ଥିବ। ଯଦି ଆପଣଙ୍କ ପାଖରେ ଅଶେଷ ଶ୍ରଦ୍ଧା ଏବଂ ବିଶ୍ୱାସ ନାହିଁ, ତେବେ ବାବାଙ୍କ କୃପା ମିଳିବା ବହୁତ କଷ୍ଟ ଆଜ୍ଞା। ଶ୍ରଦ୍ଧା ଅର୍ଥାତ୍ ସେଇ ଶ୍ରଦ୍ଧା ଯୋଗୁଁ ତ ପ୍ରତିବର୍ଷ ଅନେକ କାଉଡ଼ିଆ ପାଣିଭାର ନେଇ ଗୋରେଖ ପୀଠକୁ ଆସିଥାନ୍ତି। ଶ୍ରଦ୍ଧା ଅର୍ଥାତ୍ ପୀଠ ପ୍ରତି ଅଖଣ୍ଡ ବିଶ୍ୱାସ ଏବଂ ବିଶ୍ୱାସ ଅର୍ଥ ବିଭୂତି ପ୍ରତି, ଗୋରେଖନାଥଙ୍କ ବିଭୂତି ପ୍ରତି ଅଖଣ୍ଡ ବିଶ୍ୱାସ ରହିବା ଦରକାର। ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ଗୋରେଖନାଥ। ଅନେକ ଲୋକ, ଅନେକ ରୋଗୀ ଏହି ଶ୍ରଦ୍ଧା ବିଶ୍ୱାସ ଯୋଗୁଁ ଆରୋଗ୍ୟ ଲାଭ କରିଛନ୍ତି। ଯଦି ଆପଣଙ୍କ ପାଖରେ ଶ୍ରଦ୍ଧା ବିଶ୍ୱାସ ଅଛି, ତେବେ ବାବାଙ୍କ କୃପା ମିଳିବ ହିଁ ମିଳିବ। କେବେ ବାବା କାହାକୁ କେବେ ନିରାଶ କରିନଥାନ୍ତି। ତେବେ ବାବାଙ୍କ କୃପା ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। ଆଗାମୀ ଅଧ୍ୟାୟରେ ଅନେକ କଥା ଆପଣ ଶୁଣିବେ। ଏବେ କଥାରୁ ବିରତ ନେଉଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।